ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦେଖାଦେଇଛି ସମସ୍ୟା। ଏହି ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଗୋଟିଏ ବି ଆଦିବାସୀଙ୍କ ପାଇଁ ସଂରକ୍ଷଣ ହୋଇନାହିଁ। ଏହାର ତୀବ୍ର ପ୍ରତିବାଦ କରିଛି ଆଦିବାସୀ ସମାଜ। ଏକ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ଉପେକ୍ଷାକୁ ନିନ୍ଦା କରିବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ଏବଂ କୌଣସି ଆଦିବାସୀ ଏଥିରେ ଭାଗ ନେବେ ନାହିଁ ବୋଲି ଘୋଷଣା କରାଯାଇଛି। ଯେଉଁ ସରପଞ୍ଚ, ସମିତି ସଭ୍ୟ ପଦ ଆଦିବାସୀଙ୍କ ପାଇଁ ସଂରକ୍ଷଣ ରହିଛି, ସେଥିରେ କେହି ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏଭଳିକି ଆସନ୍ତା 22 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ବିରାଟ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି।
ହେଉଛି ଉପେନ୍ଦ୍ର ମାଝୀ, ଆଦିବାସୀ ସମାଜର ମୁଖ୍ୟ ଉପଦେଷ୍ଟା ତଥା ଆଇନଜୀବୀ। ଉଦ୍ଦେଶ୍ୟ ହେଲା, ଆଦିବାସୀ ସମାଜ କାଶୀପୁର ତରଫରୁ ଯେଉଁ ଚିଠା ପ୍ରଶାସନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ଯେଉଁ ଚିଠା ପ୍ରସ୍ତୁତ କରିକରି ଗତ 8 ତାରିଖ ଦିନ ଯେଉଁ ଘୋଷଣା କରିଥିଲା, ଆଉ ସେଇ ଚିଠାକୁ ଆମେ ଅନୁଧ୍ୟାନ କଲୁ ଯେ ABC ଟ୍ରାଙ୍ଗେଲରେ କାଶୀପୁର ଜୋନ୍ଟା ଅଛି ଜିଲ୍ଲା ପରିଷଦ ଆସନ, ଆଉ ସେ ଟ୍ରାଙ୍ଗେଲ ଭିତରେ ଆମକୁ ଏ କୋଣରେ, ବି କୋଣରେ, ସି କୋଣରେ ମଧ୍ୟ ଆମକୁ ଉପେକ୍ଷା କରାଯାଇଛି। ତେଣୁକରି ଆମେ ହୃଦୟଙ୍ଗମ କଲୁ କାଶୀପୁର ଆଦିବାସୀ ସମାଜର ବରିଷ୍ଠ ନେତା ସମସ୍ତେ ଯେ କାଶୀପୁର ତିନୋଟି ଯାକ ଆସନ ଯଦି ପ୍ରଶାସନ ପୁନର୍ବିଚାର କରିକି ଯଦି ଆମକୁ ଦିଅନ୍ତି ନାହିଁ, ତାହେଲେ 2012 ମସିହାରେ ଯେଉଁ କାଶୀପୁରର ଇତିହାସ ରଚିଥିଲା, ସେଇ ଇତିହାସକୁ ପୁଣି ଥରେ ଆମେ ରିଭ୍ୟୁ କରିକି ପୁନର୍ବାର କାଶୀପୁରରେ ସେହି ଆନ୍ଦୋଳନାତ୍ମକ ପନ୍ଥାକୁ ଗ୍ରହଣ କରି କାଶୀପୁର ଯେଉଁ 24ଟି ପଞ୍ଚାୟତ ଅଛି, ସେଇ 24ଟି ପଞ୍ଚାୟତ ଯାକ ତାଲା ପଡ଼ିବ ଏବଂ ଭୋଟ ବି ବର୍ଜନ କରିବା ପାଇଁ ଆମେ ପଛଘୁଞ୍ଚା ହେବୁ ନାହିଁ। ଏବଂ କାଶୀପୁରକୁ ଖୁବ୍ ଶୀଘ୍ର ତାର ପ୍ରତିବାଦ ଉପରେ କାଶୀପୁର ଆଦିବାସୀ ସମାଜ ତରଫରୁ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବେ ଏବଂ କାଶୀପୁର ବ୍ଲକକୁ ପୁରା ଅଚଳ କରି ଦିଆଯିବ ଆଦିବାସୀ ସମାଜ ତରଫରୁ। ରାୟଗଡ଼ା ଜିଲ୍ଲା ହେଉଛି, ଆପଣମାନେ ଜାଣିଛନ୍ତି, 1992 ମସିହା ଅକ୍ଟୋବର ମାସରେ ଗଠନ ହୋଇଥିଲା। ଆଉ ଇଏ ହେଉଛି କେବିକ ଅଞ୍ଚଳର ଆଦିବାସୀ ବହୁଳ ଜିଲ୍ଲା ହେଉଛି ରାୟଗଡ଼ା। ରାୟଗଡ଼ାରେ ଆମେ ସର୍ବାଗ୍ରେ ସଂଖ୍ୟା ଦୃଷ୍ଟିକୋଣରୁ ଆମେ ଏକ ନମ୍ବରରେ ଅଛୁ। ତେଣୁକରି ଏକ ନମ୍ବରର ଜନସଂଖ୍ୟାକୁ ଉପେକ୍ଷା କରାଯାଇଛି କାହିଁକି? ଏଟା ଆଦିବାସୀର ଇତିହାସ କହୁନାହିଁ, ଏ ଇତିହାସ ହେଉଛି ସରକାରର ଇତିହାସ ଆଉ ପ୍ରଶାସନର ଇତିହାସ। 2011 ଜନଗଣନା ଅନୁସାରେ ଆମେ ପ୍ରଶାସନକୁ ଦାବି ରଖୁଛୁ ଯେ ତିନି ଆସନରୁ ତିନି ଆସନ ଆଦିବାସୀମାନଙ୍କୁ ସଂରକ୍ଷିତ ବ୍ୟବସ୍ଥା କରିବା ପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।